ଶୁଭ ସକାଳ। ମୁଁ ଦେବ ଦର୍ଶନ ବସ୍ତିଆ, ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ପ୍ରଭୁଜୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ର। ମୁଁ ଆପଣମାନଙ୍କୁ ଜନ୍ମାଷ୍ଟମୀ ବିଷୟରେ କିଛି କହିବାକୁ ଚାହୁଁଛି। କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜନ୍ମାଷ୍ଟମୀ ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ଏହି ପର୍ବ ସାରା ଭାରତର ଆନନ୍ଦରେ ଉଲ୍ଲାସରେ ପାଳନ କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼େ। ଏହି ଦିନ ମଥୁରା ନଗରୀରେ କଂସ ରାଜାଙ୍କ ବନ୍ଦିଶାଳାରେ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ସେ ମାତା ଦେବକୀ ଓ ବସୁଦେବଙ୍କର ଅଷ୍ଟମ ସନ୍ତାନ ଥିଲେ। କିନ୍ତୁ ତାଙ୍କ ଲାଳନ ପାଳନ ମାତା ଯଶୋଦା ଓ ନନ୍ଦରାଜାଙ୍କ ଘରେ ହୋଇଥିଲା। ଶ୍ରୀକୃଷ୍ଣ ତାଙ୍କ ପିଲାଦିନ ଗୋପପୁରରେ କଟାଇଥିଲେ। ଏହି ପର୍ବ ଆମକୁ ଶ୍ରୀକୃଷ୍ଣ ଦେଖାଇଥିବା ପଥରେ ଚାଲିବା ତଥା ଅଧର୍ମ ଉପରେ ଧର୍ମର ବିଜୟର ସନ୍ଦେଶ ଦେଇଥାଏ। ଶୁଭ ସକାଳ।